ଓଡ଼ିଶାକୁ ଛତିଶଗଡ଼ର ଜଳତାଡ଼ନା ରୋକୁଛି ସ୍ୱଚ୍ଛଧାରା, ଛାଡୁଛି ଜହର। ବିଷକୁଣ୍ଡ ପାଲଟୁଛି ହୀରାକୁଦ ଜଳଭଣ୍ଡାର। ଓଡ଼ିଶା ଉପରେ ଦାଉ ସାଧୁଛି ଛତିଶଗଡ଼। ମହାନଦୀ ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ ଦ୍ୱାରା ଖରାଦିନେ ଟୋପାଏ ପାଣି ଓଡ଼ିଶାକୁ ଆସୁନାହିଁ। ମାତ୍ର ମହାନଦୀର ଉପରମୁଣ୍ଡରେ ଥିବା ଅନେକ ଶିଳ୍ପ ସଂସ୍ଥାର ଆବର୍ଜନା ପାଣି ମହାନଦୀକୁ ଛାଡ଼ି ଦିଆଯାଉଛି। 8ଟି ଶିଳ୍ପ ସଂସ୍ଥାରୁ ନିର୍ଗତ ବର୍ଜ୍ୟ ଜଳ ହୀରାକୁଦ ଜଳଭଣ୍ଡାରକୁ ବିଷାକ୍ତ କରିବାରେ ଲାଗିଛି। ଛତିଶଗଡ଼ ସରକାରଙ୍କ ମହାନଦୀ ଜଳ ବ୍ୟାକୁଳତା ଯେ ନିଜ ରାଜ୍ୟର ଚାଷୀଙ୍କ କଲ୍ୟାଣ ପାଇଁ ନୁହେଁ, ଏକଥା ସମସ୍ତେ ଜାଣନ୍ତି। ଉଭୟ ମୌସୁମୀ ଓ ଅଣମୌସୁମୀ କାଳରେ ଶତ୍ରୁ ପରି ଆଚରଣ କରୁଛି ଛତିଶଗଡ଼। ମୌସୁମୀ ସମୟରେ ବନ୍ଧ ଖୋଲି ଦେଉଥିବାରୁ ଓଡ଼ିଶା ବନ୍ୟା ସହୁଛି। ଅଣମୌସୁମୀରେ ପାଣି ବନ୍ଦ କରିବାରୁ ମହାନଦୀ ମୃତ ପାଲଟି ଯାଉଛି। ଅନ୍ୟପକ୍ଷରେ ଛତିଶଗଡ଼ର ଶିଳ୍ପ ସଂସ୍ଥାଗୁଡ଼ିକ ବ୍ୟାରେଜ ପ୍ରକଳ୍ପରୁ ସ୍ୱଚ୍ଛ ପାଣି ନେଇ ଛାଡୁଥିବା ବର୍ଜ୍ୟ ଜଳ ମହାନଦୀର ଜଳଧାରାରେ ତଳମୁଣ୍ଡକୁ ପ୍ରବାହିତ ହୋଇ ହୀରାକୁଦ ଜଳଭଣ୍ଡାରରେ ମିଶୁଛି। ଫଳରେ ହୀରାକୁଦ ଜଳଭଣ୍ଡାର ଏକ ବିଷକୁଣ୍ଡରେ ପରିଣତ ହୋଇ ଏହାର ଜୈବ ବିବିଧତା ନଷ୍ଟ ହେବାରେ ଲାଗିଛି। ମହାନଦୀରୁ ଛତିଶଗଡ଼ ରାଜ୍ୟର ଚାଷୀଙ୍କୁ ଯେତିକି ଜଳ ପ୍ରଦାନ କରାଯାଉଛି, ତାହାର ବହୁଗୁଣ ଜଳ ଶିଳ୍ପ ସଂସ୍ଥାଗୁଡ଼ିକୁ ଯାଉଛି ଓ ଏହି ବର୍ଜ୍ୟ ଜଳର ବୃହତ ଅଂଶ ମହାନଦୀକୁ ଛଡ଼ାଯାଉଛି। ଓଡ଼ିଶା ସୀମାନ୍ତରୁ ଅଳ୍ପ ଦୂରତାରେ ଥିବା ଏନ୍ଟିପିସି ଲରା ତାପସ କେନ୍ଦ୍ର ପରିବେଶବିତ୍ଙ୍କ ଦୃଷ୍ଟିକୋଣରୁ ମହାନଦୀ ପାଇଁ ସବୁଠାରୁ ବଡ଼ ବିପଦ ସୃଷ୍ଟି କରିଛି। ଏହି ପ୍ରକଳ୍ପରୁ ବର୍ଜ୍ୟ ଜଳ ମହାନଦୀରେ ଛଡ଼ାଯାଉଥିବା ଅଭିଯୋଗ ହୋଇଛି। ସାରଡିହି ପ୍ରକଳ୍ପରୁ ଏହି କାରଖାନାରୁ ଜଳ ପ୍ରଦାନ କରାଯାଉଛି ଏବଂ ଏହାକୁ ଓଡ଼ିଶା ସରକାର ବିରୋଧ କରିଆସୁଛନ୍ତି। କେନ୍ଦ୍ରୀୟ ଓ ରାଜ୍ୟ ଅନୁଦାନ ସହାୟତାରେ 372.76 କୋଟି ବ୍ୟୟ ଅଟକଳରେ ଏହି ବ୍ୟାରେଜରୁ 8ଟି ଶିଳ୍ପ ସଂସ୍ଥା ପାଣି ନେଉଛନ୍ତି। ABL limited, Visa power, BEC power, SKS power, RKM limited, NTPC Sardiha ବ୍ୟାରେଜରୁ ପାଣି ଟାଣୁଛନ୍ତି। ମହାନଦୀର ଅବବାହିକା ମଧ୍ୟରେ ରହିଥିବା ଉପନଦୀ ସିଓନା, ଜଙ୍କ, ହଂସଦେଓ, ମାନ୍ଦ, ଇବ୍, ଅଙ୍ଗ ଓ ତେଲ ଆଦି ଉପନଦୀ ମହାରାଷ୍ଟ୍ରର 238 ବର୍ଗ କିଲୋମିଟର, ମଧ୍ୟପ୍ରଦେଶର 139 ବର୍ଗ କିଲୋମିଟର, ଛତିଶଗଡ଼ର 74,997 ବର୍ଗ କିଲୋମିଟର, ଓଡ଼ିଶାର 65,580 ବର୍ଗ କିଲୋମିଟର ଓ ଝାଡ଼ଖଣ୍ଡରୁ 635 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ। ମୋଟ 1,41,589 ବର୍ଗ କିଲୋମିଟର କ୍ୟାଚମେଣ୍ଟ ଅଞ୍ଚଳ ଆଧାରରେ ଛତିଶଗଡ଼ ମହାନଦୀ ଜଳର 52.95 ଓ ଓଡ଼ିଶା 46.32 ଜଳ ପାଇବା କଥା। ମାତ୍ର ଏହି ସାଧାରଣ ନିୟମକୁ ଉଲ୍ଲଂଘନ କରି ଛତିଶଗଡ଼ ମହାନଦୀ ଓ ଏହାର ବିଭିନ୍ନ ଉପନଦୀରେ କଲମା, ସାରଡିହ, ବସନ୍ତପୁର, ସିଓରି ନାରାୟଣ, ମିରୋନି ଆଦି ବଡ଼ ବଡ଼ ବ୍ୟାରେଜ ନିର୍ମାଣ କରିଛି। ବିନା ପରିବେଶ ମଞ୍ଜୁରୀରେ ସାରଡିହ ବ୍ୟାରେଜ ନିର୍ମାଣ କରାଯାଇଥିଲା। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ଆବଣ୍ଟନ ବିବାଦର ସମାଧାନ ପାଇଁ ଗଠିତ ଆନ୍ତଃରାଜ୍ୟ ଟ୍ରିବ୍ୟୁନାଲ ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା 29 ତାରିଖରୁ ମେ 3 ତାରିଖ ମଧ୍ୟରେ କ୍ଷେତ୍ର ଅନୁଧ୍ୟାନ କରିବେ। ଏହି ସମୟରେ ସଦସ୍ୟମାନେ ଛତିଶଗଡ଼ର ବିଭିନ୍ନ ବନ୍ଧ, ଆନିକଟ ବ୍ୟାରେଜ ବୁଲି ଦେଖିବା ସହ ଓଡ଼ିଶାର ହୀରାକୁଦ ବନ୍ଧ ମଧ୍ୟ ପରିଦର୍ଶନ କରିବେ। ତେବେ ଟ୍ରିବ୍ୟୁନାଲ ସଦସ୍ୟମାନେ ଉଭୟ ପଟରେ ମହାନଦୀର ଜଳସ୍ଥିତି ଅନୁଧ୍ୟାନ କରିବା ସହିତ ଛତିଶଗଡ଼ ସରକାର କିଭଳି ହୀରାକୁଦ ଜଳଭଣ୍ଡାରକୁ ବିଷକୁଣ୍ଡରେ ପରିଣତ କରିଛନ୍ତି, ତାହା ଦେଖିବାର ମଧ୍ୟ ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। Bureau report, rising Odisha.